ସୁନ୍ଦରଗଡ଼ ବଣାଇ ଉପକଣ୍ଠରେ ପୁଣି ହାତୀ ଉପଦ୍ରବ। ରାତି ଅନିଦ୍ରା ହୋଇ ନିଆଁହୁଳା ଧରି ହାତୀ ଘଉଡ଼ାଇବାରେ ଲାଗିଛନ୍ତି ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। 3 ଦିନ ହେଲାଣି ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଲାଣି ହାତୀ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଆଜି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ପାଇଁ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା। ସେପଟେ ବିଜେଡିର ବିଫଳତା ପ୍ରସଙ୍ଗ ଉଠାଇ ରାଜଭବନ ସାମ୍ନାରେ ବିକ୍ଷୋଭ କରିବ ବିଜେପି। ରାଜ୍ୟ ବିଜେପିର 24 ରଣନୀତି ସଜବାଜ। ଦାୟିତ୍ୱ ନେବା ପରେ ପ୍ରଥମ କରି ଓଡ଼ିଶା ଗସ୍ତରେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଗତକାଲି ପଦାଧିକାରୀଙ୍କ ସହିତ ବୈଠକ ପରେ ଆଜି ବିଧାୟକ, ସାଂସଦ ଏବଂ ମୋର୍ଚ୍ଚା ମୁଖ୍ୟମାନଙ୍କ ସହିତ ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ନେଇ ଫୁଙ୍କିବେ ମନ୍ତ୍ର। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ 8ରୁ ଦକ୍ଷିଣ ଓଡ଼ିଶାରେ ଏବଂ 9ରୁ ରାଜ୍ୟରେ ବିସ୍ତୃତ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଦଳିବ ଦିଲ୍ଲୀ ରାଜପଥର ନାଁ। କର୍ତ୍ତବ୍ୟ ପଥ ନାଁରେ ନାମିତ କରିବାକୁ ମୋଦି ସରକାରଙ୍କ ନିଷ୍ପତ୍ତି। ଦିଲ୍ଲୀ ମହାନଗର କମିଶନ ବୈଠକରେ ଲାଗିପାରେ ମୋହର। ନେତାଜୀ ଷ୍ଟାଚ୍ୟୁଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଲମ୍ବିଛି ରାସ୍ତା। ଗଣତନ୍ତ୍ର ଦିବସରେ ହୁଏ ଭବ୍ୟ ପରେଡ୍। ଇଂରେଜ ଶାସନ ବେଳର ନାମନିଶାନ ହଟାଇବାକୁ ପ୍ରୟାସ। ଲିଜ୍ ଟ୍ରସ୍ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟଲ୍ୟାଣ୍ଡ ବାଲମୋଲରେ ଟ୍ରସ୍ଙ୍କୁ ବିଧିବଦ୍ଧ ଭାବରେ ନିଯୁକ୍ତି ଦେବେ ରାଣୀ ଏଲିଜାବେଥ ଦ୍ୱିତୀୟ। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ 20,000 ଭୋଟ ବ୍ୟବଧାନରେ ହରାଇ କନଜରଭେଟିଭ ପାର୍ଟି ନେତା ନିର୍ବାଚିତ ହୋଇଛନ୍ତି ଟ୍ରସ୍। ଏବଂ ଏସିଆ କପ୍ ସୁପର ଫୋର୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠାରୁ ହାରିବା ପରେ ଆଜି କରବା ମନସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର ପ୍ଲେଇଂ କମ୍ବିନେସନ ଉପରେ ନଜର।